ମା ହୋଇ ପୁଅକୁ ଦ୍ରୌପଦୀ କାହିଁକି ଦେଇଥିଲେ ଅଭିଶାପ? ଦ୍ରୌପଦୀ ଭୀମଙ୍କର ପୁଅକୁ ଦେଇଥିଲେ ମୃତ୍ୟୁର ଅଭିଶାପ, କିନ୍ତୁ କାହିଁକି? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି ରହସ୍ୟପୂର୍ଣ୍ଣ ଏବଂ ରୋଚକମୟ କାହାଣୀଟିକୁ ଆଗକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତର ଘଟୋତ୍କଚ ଦ୍ରୌପଦୀଙ୍କର ପୁଅ ପରି ହିଁ ଥିଲେ। ସେ ତାଙ୍କର ସାବତ ପୁଅ ଥିଲେ। ସେ ଭୀମ ହିଡ଼ିମ୍ବାଙ୍କର ପୁଅ ଥିଲେ। ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଭୀମ ଦ୍ରୌପଦୀଙ୍କର ହିଁ ଅଧିକ ଯତ୍ନ ନେଉଥିଲେ। ସେ ତାଙ୍କ ପାଇଁ ଆକାଶରୁ ତାରା ନେଇ ଆସିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତେବେ ସେ କାହିଁକି ତାଙ୍କ ସ୍ୱାମୀଙ୍କର ପୁଅ ଉପରେ ଏତେ ରାଗିଗଲେ ଯେ ଆଉ ତାକୁ ମୃତ୍ୟୁର ଅଭିଶାପ ଦେଇଦେଲେ? ଆଜ୍ଞା ହଁ, କାହାଣୀଟିକୁ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଭୀମ ଏବଂ ହିଡ଼ିମ୍ବାଙ୍କର ଏକମାତ୍ର ପୁଅ ଘଟୋତ୍କଚଙ୍କୁ ଦ୍ରୌପଦୀ ଶୀଘ୍ର ମୃତ୍ୟୁ ହେବାର ଅଭିଶାପ ଦେଇଥିଲେ। ଏହି ଅଭିଶାପରେ ସେ କହିଥିଲେ ଯେ ଘଟୋତ୍କଚର କେବଳ ଶୀଘ୍ର ମୃତ୍ୟୁ ହେବ ନାହିଁ, ବରଂ ଯୁଦ୍ଧ ବିନା ହିଁ ସେ ମରିଯିବ। ଜଣେ ବୀର ପୁରୁଷଙ୍କ ପାଇଁ ଏହାଠାରୁ ବା ବଡ଼ ଅଭିଶାପ ଆଉ କ'ଣ ହୋଇପାରେ, ଯଦି ତାଙ୍କୁ କୁହାଯାଏ ଯେ ତାଙ୍କର ବିନା ଯୁଦ୍ଧରେ ହିଁ ମୃତ୍ୟୁ ହେବ? ଅବଶ୍ୟ ପରେ ଯେତେବେଳେ ଘଟୋତ୍କଚଙ୍କର ମୃତ୍ୟୁ ହେଲା, ଦ୍ରୌପଦୀ ଅତ୍ୟନ୍ତ ଦୁଃଖିତ ହେଲେ। ଭୀମଙ୍କର ପତ୍ନୀ ହିଡ଼ିମ୍ବା ଏବଂ ଦ୍ରୌପଦୀଙ୍କ ମଧ୍ୟରେ ସମ୍ପର୍କ ଜମା ବି ଭଲ ନଥିଲା। ହିଡ଼ିମ୍ବା ଦ୍ରୌପଦୀଙ୍କୁ ପସନ୍ଦ କରୁନଥିଲେ। ତେବେ ଯେତେବେଳେ ଭୀମଙ୍କର ପୁଅ ପ୍ରଥମ ଥର ପାଇଁ ବାପାଙ୍କୁ ଭେଟିବା ପାଇଁ ହସ୍ତିନାପୁରକୁ ଆସିଥିଲେ, ସେତେବେଳେ ମା ହିଡ଼ିମ୍ବା ତାଙ୍କୁ କହିଥିଲେ ଯେ ସେ ଦ୍ରୌପଦୀଙ୍କୁ ଅଣଦେଖା କରିବେ ଆଉ ତାଙ୍କର ଆଦୌ ସମ୍ମାନ କରିବେ ନାହିଁ। ମାଙ୍କର କଥା ଅନୁସାରେ ଘଟୋତ୍କଚ ପ୍ରଥମେ ଦ୍ରୌପଦୀଙ୍କୁ ଅଣଦେଖା କରିଥିଲେ ଏବଂ ପରେ ତାଙ୍କୁ ରାଜସଭାରେ ଅପମାନିତ ମଧ୍ୟ କରିଥିଲେ। ଏହାଦ୍ୱାରା ଦ୍ରୌପଦୀ ଗଭୀର ଭାବରେ ଆଘାତ ପାଇଥିଲେ। ତାଙ୍କ କ୍ରୋଧର କୌଣସି ସୀମା ରହିନଥିଲା। ସେ ଘଟୋତ୍କଚଙ୍କୁ କଠୋର ଅଭିଶାପ ଦେଇଥିଲେ ଯେ ତାଙ୍କର ଜୀବନ କମ୍ ହେଇଯିବ ଏବଂ ତାଙ୍କୁ ବିନା ଯୁଦ୍ଧରେ ହତ୍ୟା କରାଯିବ। ପରେ ଏହି ଅଭିଶାପ ଫଳବତୀ ହେଇଥିଲା। ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ଦ୍ୱାରା ମରାଯାଇଥିବା ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ରରେ ଘଟୋତ୍କଚଙ୍କର ବଧ ହୋଇଥିଲା। କର୍ଣ୍ଣ କିନ୍ତୁ ପ୍ରକୃତରେ ଏହି ଅସ୍ତ୍ରକୁ ଅର୍ଜୁନଙ୍କର ହତ୍ୟା ପାଇଁ ରଖିଥିଲେ। ଏହିପରି ଭାବରେ ଦ୍ରୌପଦୀଙ୍କର ଅଭିଶାପ ଘଟୋତ୍କଚଙ୍କ ମୃତ୍ୟୁରେ ପରିଣତ ହେଲା। ଘଟୋତ୍କଚ ତାଙ୍କର ବିଶାଳ ଶକ୍ତି ପାଇଁ ବେଶ ଜଣାଶୁଣା ଥିଲେ। ତାଙ୍କ ପାଖରେ ଅନନ୍ୟ ଶକ୍ତି ଥିଲା, ଯାହା ତାଙ୍କୁ ଯୁଦ୍ଧକ୍ଷେତ୍ରରେ ଜଣେ ପ୍ରଭାବଶାଳୀ ଯୋଦ୍ଧା କରିପାରିଥିଲା। ସେ ତାଙ୍କର ଆକାର ବୃଦ୍ଧି କରିପାରୁଥିଲେ। କୌରବ ସେନାରେ ଆତଙ୍କ ସୃଷ୍ଟି କରିବାର ସାମର୍ଥ୍ୟ ତାଙ୍କ ପାଖରେ ଥିଲା। ମହାଭାରତ ଯୁଦ୍ଧରେ ଯେତେବେଳେ କୌରବ ସେନା ପାଣ୍ଡବଙ୍କ ଉପରେ ଭାରି ପଡ଼ୁଥିଲେ, ସେତେବେଳେ ଭୀମ ଘଟୋତ୍କଚଙ୍କୁ ଯୁଦ୍ଧକୁ ଡାକିଥିଲେ। ନିଜର ଶକ୍ତି ବ୍ୟବହାର କରି ଘଟୋତ୍କଚ କୌରବ ସେନାର ସାଂଘାତିକ ପରିସ୍ଥିତି କରିଦେଇଥିଲେ। ତାଙ୍କର ଗୋଟିଏ ପାଦରେ ହଜାର ହଜାର ସୈନିକଙ୍କର ମୃତ୍ୟୁ ହୋଇଥିଲା। ଘଟୋତ୍କଚ ଏଭଳି ଭୟଙ୍କର କାଣ୍ଡ ଦେଖି ତାଙ୍କୁ ହତ୍ୟା କରିବା ନେଇ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ପଠାଇଥିଲେ। କର୍ଣ୍ଣ ତାଙ୍କର ଦିବ୍ୟ ଅସ୍ତ୍ର ଶକ୍ତି ବ୍ୟବହାର କରିଥିଲେ, ଯାହାକୁ କେବଳ ଥରେ ହିଁ ବ୍ୟବହାର କରାଯାଇପାରିବ। ଏହା ମାଧ୍ୟମରେ ସେ ଘଟୋତ୍କଚଙ୍କୁ ହତ୍ୟା କରିଥିଲେ। ଏହି ଅସ୍ତ୍ର କିନ୍ତୁ ସେ ଅର୍ଜୁନଙ୍କୁ ହତ୍ୟା କରିବା ପାଇଁ ରଖିଥିଲେ। ଘଟୋତ୍କଚଙ୍କ ମୃତ୍ୟୁରେ ସମସ୍ତ ପାଣ୍ଡବ ଦୁଃଖ ପ୍ରକାଶ କରୁଥିବା ବେଳେ ଶ୍ରୀକୃଷ୍ଣ କିନ୍ତୁ ଖୁସି ହେଉଥିଲେ। ସେ ଜାଣିଥିଲେ ଯେ ଯଦି ଘଟୋତ୍କଚ ଜୀବିତ ରହିଥାନ୍ତେ, ତେବେ ଅର୍ଜୁନଙ୍କର ଜୀବନ ବିପଦରେ ପଡ଼ିଥାନ୍ତା। ଘଟୋତ୍କଚଙ୍କର ମୃତ୍ୟୁ ପରେ ଯୁଦ୍ଧର ଗତିପଥ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। କର୍ଣ୍ଣ ଇନ୍ଦ୍ରଙ୍କର ଶକ୍ତିକୁ ହରାଇଲେ, ଯାହା ଅର୍ଜୁନଙ୍କୁ କର୍ଣ୍ଣଙ୍କ ସହିତ ଯୁଦ୍ଧ କରିବାରେ ସାହାଯ୍ୟ କରିଥିଲା। ତେବେ ଯେତେବେଳେ ଘଟୋତ୍କଚଙ୍କର ମୃତ୍ୟୁ ହେଲା, ଦ୍ରୌପଦୀ ମଧ୍ୟ ଅତ୍ୟଧିକ ଅନୁତାପ କରିଥିଲେ। ସେ ଅତ୍ୟନ୍ତ ଦୁଃଖିତ ହେଲେ ଯେ ତାଙ୍କର କ୍ରୋଧ ଜଣେ ସାହସୀ ଯୋଦ୍ଧାଙ୍କର ଜୀବନକୁ ନେଇଗଲା। ତେବେ ଦର୍ଶକ ବନ୍ଧୁ, ମହାଭାରତର ଏହି କାହାଣୀଟି ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ।
ଘଟୋତ୍କଚଙ୍କର ଏହି ସାହସ ଏବଂ ଦ୍ରୌପଦୀଙ୍କର ଅଭିଶାପ, ଏ ସମ୍ପର୍କରେ ଆପଣଙ୍କର ମତାମତ ମଧ୍ୟ ଆମକୁ ଜଣାଇବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।